ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିର୍ବାଚନ ମଣ୍ଡଳୀ ବାଲିଚନ୍ଦ୍ରପୁର ପଞ୍ଚାୟତ ପୂର୍ବ ନାନପୁର ପ୍ରାଥମିକ ସ୍କୁଲରେ। ଚଳିତ ବର୍ଷ ନିର୍ବାଚନ ଭୋଟ ଗ୍ରହଣ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏଠି ବୁଥର ବ୍ୟବସ୍ଥା କ'ଣ ପାଇଁ କେମିତି କେଉଁ ବ୍ୟବସ୍ଥା କରାହେଇଛି, ଆସନ୍ତୁ ଟିକିନିଖି ସାର୍ମାନଙ୍କ ଠାରୁ ପଚାରି ବୁଝିବା।
ନାନପୁର ପଟଣାଠାରେ ଚଳିତ ବର୍ଷ ନିର୍ବାଚନ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜୁନ୍ 1 ତାରିଖ ଶନିବାର ଦିନ ଲୋକସଭା ଓ ବିଧାନସଭା ଭୋଟ ଗ୍ରହଣ ଲାଗି ପ୍ରସ୍ତୁତ ଚାଲିଛି। ଏଥର ଭୋଟରମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଅନେକ ସୁବିଧା କରାଯାଇଛି। ପ୍ରଥମରୁ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଏଥର ପ୍ରତ୍ୟେକ ବୁଥମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ବୃଦ୍ଧ ବୃଦ୍ଧା ବୟସ 50ରୁ ଅଧିକ ହୋଇଥିବେ, ସେମାନଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା ରହିଛି ବା କୌଣସି ରୋଗୀ ଘରେ ଶୋଇ ରହିଛନ୍ତି, ଭୋଟ କେନ୍ଦ୍ରକୁ ଆସିପାରିବେ ନାହିଁ, ତାଙ୍କ ଲାଗି ମଧ୍ୟ ହୋମ୍ ଭୋଟିଂ ମଧ୍ୟରେ ଭୋଟ ଦେବେ।
ସାର୍, ଆପଣ ପରିଚୟଟା ଦେବେ।
ପରେଶ କୁମାର ଦାସ, 152 ବୁଥ, ବାଲିଚନ୍ଦ୍ରପୁର ପଞ୍ଚାୟତ, ଇଷ୍ଟ ନାଗପୁର ପ୍ରାଇମେରୀ ସ୍କୁଲ। ଏଠି ଆମର ବୁଥ୍ ହେଇଛି। ତେଣୁ ଆ ପାଇଁ ଚେୟାର, ଡେସ୍କ, ବେଞ୍ଚ ଯାହା ଦରକାର ମୁଁ 2-3 ଦିନ ହେଲାଣି ସବୁ ପ୍ରସ୍ତୁତ କରି ରଖିଛି। ଆ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ମାନେ ନିର୍ଦ୍ଦେଶ ଥିଲା, ତେଣୁ ମୁଁ ସବୁ ପ୍ରସ୍ତୁତ କରିକି ଶେଷ କରିଛି।
ଯେଉଁ ହ୍ୟାଣ୍ଡିକ୍ୟାପ୍ଟ କିଛି ବ୍ୟକ୍ତି ଥିବେ, ସେମାନେ ଦେବା ପାଇଁ କ'ଣ ସୁବିଧା ରହିଛି?
ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଏବଂ ଆମର ନିଯୁକ୍ତି କରାହେଇଛି ଏ ଯେଉଁ ସାହାଯ୍ୟ କରିବା ପାଇଁ ସେମାନେ ଆସିବେ।
କିଛି ବିଶୃଙ୍ଖଳା ଯେମିତି ନ ହୁଏ, ପ୍ରାୟ ପ୍ରତି ଥର ନିର୍ବାଚନ ଯେଉଁ ଯେଉଁ ଜାଗାରେ ସବୁ ହୁଏ, ଗଣ୍ଡଗୋଳ ହେବା ପାଇଁ କିଛି ବ୍ୟବସ୍ଥା କିଛି ରହିଛି?
ସିସିଟିଭି ମଧ୍ୟ ଲାଗିଛି, ଭିତରେ ସିସିଟିଭି ଲାଗିଛି ଏବଂ ପୋଲିସ ମଧ୍ୟ ଆସି ରହିବେ। ଏସବୁ ବ୍ୟବସ୍ଥା ସବୁ କରାଯାଇଛି ଆଉ।
ଭୋଟିଂ ଅଫିସର ଘରକୁ ଯାଇ ଭୋଟ ଆଣିପାରିବେ। ଅନ୍ୟପଟେ ଭୋଟ କେନ୍ଦ୍ରକୁ ଆସି ବୁଥ ଭିତରକୁ ନ ଯାଇପାରେ, ସେ ରୋଗୀ ପାଇଁ ହ୍ୱିଲ୍ ଚେୟାର ମାଧ୍ୟମରେ ଭୋଟ ଦେବେ। ପ୍ରବଳ ଗୁଳୁଗୁଳି ଗରମକୁ ଦୃଷ୍ଟିରେ ରଖି ଯେମିତି କେହି ଅଂଶୁଘାତରେ ଶିକାର ନ ହେବେ, ସେଥିପାଇଁ ପାନୀୟ ଜଳ ଓ ଓଆର୍ଏସ୍ ପାଉଡରର ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି, ଆଶା ଓ ଫାର୍ମାସିଟିକାଲ ସହଯୋଗ ଯୋଗାଇ ଲୋଡ଼ାଇଛନ୍ତି ବା ଲୋଡ଼ାଯାଇଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ତନୁଚରଣ ଦାସ, ବଡ଼ଚଣା ନିର୍ବାଚନ ମଣ୍ଡଳୀର 153 ନମ୍ବର ବୁଥର ବିଏଲ୍ଓ ଅଛି। ଆଉ ବଡ଼ଚଣା ନିର୍ବାଚନ ମଣ୍ଡଳୀ ତଥା ଆମ ଯାଜପୁର ଜିଲ୍ଲାର ଯେଉଁ ଜୁନ୍ 1 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ, ବର୍ତ୍ତମାନ ଏହାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଯେଉଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଚଳିତ ବର୍ଷ ନିର୍ବାଚନ ପାଇଁ, ଏ ବିଷୟରେ ଯେଉଁ କଡ଼ାକଡ଼ି ବ୍ୟବସ୍ଥା କ'ଣ ରହିଛି? କାହିଁକିନା ପ୍ରତ୍ୟେକ ବୁଥ ମାନଙ୍କରେ ଦେଖିବାକୁ ମିଳେ କିଛି ଅସାମାଜିକ ବ୍ୟକ୍ତି କିଛି ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ସେ ବିଷୟ ନେଇ ଆପଣ କ'ଣ କହିବେ?
ଏ ବର୍ଷ ଟିକେ ଭିନ୍ନ ଧରଣର ରହୁଛି। ଏ ବର୍ଷ ନିର୍ବାଚନ ଆୟୋଗ ଭାରତ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ। ସେମାନେ ଏହାର ଟିକିନିକି ତଥ୍ୟକୁ ପାଖରେ ରଖୁଛନ୍ତି। ଯେଉଁ ନିଯୁକ୍ତ ରହିଛନ୍ତି ସେକ୍ଟର ଅଫିସର ଏବଂ ସୁପରଭାଇଜର, ସେମାନେ ତନାଘନା ଆସୁଛନ୍ତି। ଆମର ପୋଲିସ ଫୋର୍ସ ମଧ୍ୟ ଆସୁଛି। ତେଣୁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି।
ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ମାନଙ୍କ ପାଇଁ ଯେଉଁମାନେ କିଛି ବ୍ୟକ୍ତି ଥିବେ, ତାଙ୍କ ପାଇଁ କି ବ୍ୟବସ୍ଥା ରହିଛି?
ଯେଉଁମାନେ PW ବା ହ୍ୟାଣ୍ଡିକ୍ୟାପ୍ଟ ଭୋଟର ଅଛନ୍ତି ବା ସିକ୍ ବେଡ଼୍ରେ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଯାହା ହଉ ସରକାରଙ୍କ ତରଫରୁ ପ୍ରଥମ କରି ନୂଆ କରିକି ହୋମ୍ ଭୋଟିଂର ବ୍ୟବସ୍ଥା କରାହେଇଛି, ଯାହାକି ଜଣେ ଘରେ ରହିକି ମଧ୍ୟ ଭୋଟ ବା ତାର ମତାମତ ସାବ୍ୟସ୍ତ ସେ କରିପାରିଛନ୍ତି।
ହୋମ୍ ଭୋଟିଂ ସେ ମେସିନ୍ ପାଖରେ କେଉଁ କେଉଁମାନେ ଯାଇକି ଭୋଟ ନେଇକି ଗ୍ରହଣ କରିକି ଆଣିପାରିବେ? କେଉଁ କେଉଁ ଅଫିସର ଯିବେ?
ଆଉ ସେଥିରେ ପ୍ରିଜାଇଡ଼ିଂ ଅଫିସର ଥିଲେ, ମାଇକ୍ରୋ ଅବଜର୍ଭର ଥିଲେ, ପୁଲିଂ ପର୍ସନ ଥିଲେ, ପୋଲିସ ପର୍ସନ ଥିଲେ ଏବଂ ଆମର ବିଏଲ୍ଓ ସାର୍, ଆମେ ସବୁ ଥିଲୁ।
ଏ ଯେଉଁ ଗରମ ହେଉଛି, ସନଷ୍ଟ୍ରୋକ ହେବାର ଆଶା ରହିଛି, ସେ ନେଇ କ'ଣ କହିବେ?
ହଁ, କେତେକ ଯେଉଁଠି ସଖୀ ଆମର ରହିଛି ବୁଥ୍, ସେଠାରେ ବିଶେଷ କରି ବେଶୀ ଧ୍ୟାନ ଦିଆହେଇଛି। ଅନ୍ୟାନ୍ୟ ବୁଥରେ ମଧ୍ୟ ଯେଉଁ ଆଶାମାନଙ୍କୁ ନିଯୁକ୍ତି ଦିଆ କରାହେଇଛି, ସେମାନଙ୍କୁ ORS powder, ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଆଉ ପରିସ୍ଥିତି ଦେଖିକି କେତେକ ଜାଗାରେ ପାଲ ପକାଇ ଟେଣ୍ଟ ମଧ୍ୟ ରଖାହେଇଛି। ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଏଥିପାଇଁ ଇନଫର୍ମେସନ୍ କରାହେଇଛି, ସେମାନେ ବି ଆସି ସହଯୋଗ କରିବେ।
କେଉଁ କେଉଁ ଟାଇମ୍ରୁ ଭୋଟ ସମୟ ଦିଆହେଇଛି?
ଭୋଟ ଟାଇମ୍ ଆମର ସାଧାରଣତଃ ଆରମ୍ଭ ହେବ ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ଗ୍ରହଣ କରିବା ଟାଇମ୍।
ଯଦି ବିଶେଷ ପରିସ୍ଥିତିରେ କିଛି ସମସ୍ୟା ସୃଷ୍ଟି ହେଲା, ତା ପ୍ରିଜାଇଡ଼ିଂ ଅଫିସର ଚିନ୍ତା କରିବେ, ଟାଇମଟା କ'ଣ ରଖିବେ।
ଭୋଟ ଗ୍ରହଣ କରିବା ସମୟ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନିୟମ ରଖାଯାଇଛି। ଯଦି କୌଣସି ଭୋଟର ଆସିଛନ୍ତି, ସମୟ ସରିଯାଇଛି, ତାଙ୍କ ପାଇଁ ଟୋକନ ଧରି ଅପେକ୍ଷା କରି ଭୋଟ ଦେଇପାରିବେ।
ଆସିବେ, ଭୋଟର ଲିଷ୍ଟ ଦେଖିବେ, ତାଙ୍କର ସିରିଏଲ ନମ୍ବର ଦେଖିବେ, ହେଲା, ସେ ତାଙ୍କର ପରିଚୟ ପତ୍ର ସାଙ୍ଗରେ ଆଣିଥିବେ। ପରିଚୟ ପତ୍ର ପ୍ଲସ୍ ଭୋଟର ଲିଷ୍ଟ ନାମ ଯଦି ଥିବ, ତାହେଲେ ସେ ଭୋଟ ଦେଇପାରିବେ।
ତାପରେ କ'ଣ କରିବେ? ତାପରେ ସିରିଏଲ ଲାଇନ୍ ଦସ୍ତଖତ କରିବେ।
ତାଙ୍କୁ ଗୋଟେ ହଳଦିଆ କାଗଜ ଗୋଟେ ଦିଆଯିବ, ଧଳା କାଗଜ ଗୋଟେ ଦିଆଯିବ। ବିଧାନସଭା ଯେଉଁଟା କରାହେଇଥିବ, ଯେଉଁ ଇଏଟା ବିଧାନସଭା ପ୍ଲସ୍ ଲୋକସଭା ଦୁଇଟି ଭିଭିପାଟ୍ କରାହେଇଥିବ, ସେଥିରେ ଭୋଟ ଦେବେ। ସୁଇଚ୍ ଚିପିବେ, ଭୋଟ ଦେଇକି ଯିବେ। ଫାଷ୍ଟ ପ୍ରିଜାଇଡ଼ିଂ ଦେଖିବ, ତା ସିରିଏଲ ନମ୍ବର ଦେଖିକି ମିଳେଇବ। ପ୍ରିଜାଇଡ଼ିଂ ଅଫିସର ତାକୁ ପରିଚିତ କରିବେ।
ଯଦି ସେ ପିଲା ମନେକର କିଛି ଜାଣିପାରୁନଥାଏ, ସେଥିପାଇଁ କ'ଣ କରିବ? କିଛି ଜାଣିନି ମନେକର।
ଏଜେଣ୍ଟ ଦେଖିବେ, ପ୍ଲସ୍ ଆମେ ବି ଥିବୁ, ଆମେ ବି ଦେଖିବୁ, ପ୍ରିଜାଇଡ଼ିଂ ଅଫିସର ଥିବେ, ସେ ବି ଦେଖିବେ। ଦେଖିଲା ପରେ ତାଙ୍କୁ ଆଲର୍ଟ କରାଯିବ।
ବହୁତ ଗୁଡ଼ିଏ ବି ବୟସ୍କ ଲୋକ ବି ହ୍ୟାଣ୍ଡିକ୍ୟାପ୍ଟ, ମୂକ ବଧିର ଅଛନ୍ତି, କିଛି କହିପାରୁନାହାନ୍ତି କି ଅସୁବିଧା ତାଙ୍କର, ସିଏ କ'ଣ କେମିତି ବ୍ୟବସ୍ଥା କରିବେ?
ତାକୁ ଆମେ ଚିହ୍ନିଛୁ ନା, ଯେହେତୁ ଆମେ ଏଇ ବୁଥରେ ଆମ ବୁଥ ଲେବୁଲ ଅଫିସର ଅଛୁ, ତେଣୁ ଆମେ ଚିହ୍ନିଛୁ କିଏ ହ୍ୟାଣ୍ଡିକ୍ୟାପ୍ଟ, କିଏ କଥା କହିପାରୁନି, କିଏ ଅନ୍ଧ ଅଛି, କିଏ ବଧିର ଅଛି, କିଏ ଚାଲିପାରୁନି, ସବୁ ଆମେ ଜାଣିଛୁ, ତାକୁ ଚିହ୍ନିଛୁ।
ବହୁତ ଆଡ଼େ କମ୍ପ୍ଲେନ୍ ଆସିଛି, ବହୁତ ଅଫିସର ମାନେ ଭୋଟ ଦେଇ ଦେଉଛନ୍ତି, ସେ ଲୋକ ଜାଣି ମଧ୍ୟ ଜବରଦସ୍ତ ଦେଇ ଦେଉଛନ୍ତି ହାତରେ। ସେ ବିଷୟରେ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ଆଲାଉ କରାଯିବ ନାହିଁ। ସେମିତି ଯେଉଁ ଲୋକର ଭୋଟ ପରିଚୟ ପତ୍ର ଠିକ୍ ଥିବ, ସିରିଏଲ ନମ୍ବର ଠିକ୍ ଥିବ, ସେଇ ଲୋକ ହିଁ ଆମେ
କାହିଁକିନା ତା ନିଜ ଇଚ୍ଛାରେ ସେ ଦେଇପାରୁନି, ସେ ଅଫିସର ମାନେ ତାଙ୍କ ଇଚ୍ଛାରେ ସେ ଦେଇ ଦେଉଛନ୍ତି ଜବରଦସ୍ତ। ଏମିତି ବହୁତ ଗୁଡ଼ିଏ ଅଫିସର ଅଭିଯୋଗ ଆସିଛି।
ସେମିତି କିଛି କରାଯିବ ନାହିଁ।
ବର୍ଷଣା ବାଲିଚନ୍ଦ୍ରପୁରରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।